ରେମୁଣା ବ୍ଲକ ସୁତେଇସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ମିଶ୍ର, ସମ୍ମାନିତ ଅତିଥି ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ ପ୍ରମୁଖ ଯୋଗଦେଇ ପିଲାଙ୍କୁ ଖେଳ ପାଇଁ ଉତ୍ସାହିତ କରିଥିଲେ। ଖେଳ କିପରି ଶରୀର ଓ ମନକୁ ପ୍ରଭାବିତ କରିଥାଏ, ତାହା ବୁଝାଇ ପିଲାମାନେ ଦୈନନ୍ଦିନ ଜୀବନରେ ପାଠପଢ଼ା ସହିତ ଖେଳ ପ୍ରତି ମଧ୍ୟ ଆଗ୍ରହ ରଖିବାକୁ ପରାମର୍ଶ ଦେଇଥିଲେ। 2 ଦିନ ଧରି ପିଲାଙ୍କ ମଧ୍ୟରେ 100 ମିଟର ଓ 200 ମିଟରର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ସଟ୍ପୁଟ୍, ଡିସ୍କସ୍, ଜେଭଲିନ୍, ଖୋଖୋ ଇତ୍ୟାଦି ଖେଳର ପ୍ରତିଯୋଗିତା କରାଯାଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ମୁଖ୍ୟ ବକ୍ତା ଲେଖକ ଅଭୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସରପଞ୍ଚ କବିତା ମହାନ୍ତି ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାମକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ରୀଡ଼ା କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ଶ୍ରୀକାନ୍ତ କୁମାର ଜେନା ପରିଚାଳନା କରିଥିଲେ। ବସନ୍ତ କୁମାର ସାହୁ, ଜିତେନ୍ଦ୍ର କୁମାର ସାହୁ, ମାନସ କୁମାର ସାହୁ, ଜ୍ୟୋତିଶ୍ରୀ ମଲ୍ଲିକ, ସନ୍ତୋଷ କୁମାର ଦାସ, ସନ୍ତୋଷ କୁମାର ସିଂ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଦୁଇ ଛାତ୍ର ଶିବୁ ସିଂ ଏବଂ ରିତୁପ୍ରସନ୍ନ ସେଠୀ ଚମ୍ପିଅନ୍ ହୋଇଥିଲେ।
Of our school.
Jai Hind.
Jai Hind.